ମେଘୁଆ ପାଗରେ ମୁଁ ବନେଇବି ସୁଇଟ୍ କର୍ଣ୍ଣ ରେସିପି, ମିଠା ମକା ବରା। ସେଥିପାଇଁ ମୁଁ ତିନୋଟି ମକା ନେଇଛି। ଏଇ ମକାକୁ ମୁଁ ଛୁରୀ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ସେ ମଞ୍ଜିକୁ କାଢ଼ି ନେଲି। ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଲି। ତାପରେ ସମ୍ପୂର୍ଣ୍ଣ ଭାବେ ଚିକଣ କରି ବାଟି ନେଲି। ତାପରେ ସେଇ ମକା ବଟାକୁ ମୁଁ ଗୋଟେ ବାଉଲ୍ ଭିତରେ ରଖିଦେଲି। ତାପରେ ସେଥିରେ ନେଇଛି ମୁଁ କିଛି ଅଦା, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ ଲୁଣ ଦେଲି। ତାପରେ ସେପଟେ କ'ଣ କଲି? ଚଟଣି ବି ପ୍ରସ୍ତୁତ କଲି। ଟମାଟୋ, ଆମ୍ବ, ଲଙ୍କା, ଅଦା, ପୁଦିନା ପତ୍ର, ଲୁଣ, ତାକୁ ସବୁକୁ ନେଇକି ବାଟି ନେଲି। ଚଟଣି ପ୍ରସ୍ତୁତ ହେଇଗଲା। ଏପଟେ ମୁଁ ଗୋଟେ ଆଳୁ, ଗୋଟେ କ୍ୟାପ୍ସିକମ୍ ଆଉ ଲୁଣ ଦେଇ ମୁଁ ଏଇ ମକା ବଟାରେ ରଖିଦେଲି। ତାପରେ ଗୋଟେ କପ୍ ବେସନ ନେଲି, ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେଲି। ତାପରେ ଗରମ ମସଲା ଗୁଣ୍ଡ ଏବଂ ଶୁଖିଲା ଲଙ୍କା ଗୁଣ୍ଡ ଦେଇ ତାକୁ ମୁଁ ଫେଣ୍ଟି ନେଲି। ବର୍ତ୍ତମାନ ଆମର ଆରମ୍ଭ ହୋଇଗଲା ମକା ବରା, ମିଠା ମକା ବରା ପ୍ରସ୍ତୁତ ହୋଇଗଲା। ଆଉ ରେସିପିଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କୁ ପ୍ରଣାମ ତଥା ଜୟଗୁରୁ ନିବେଦନ କରୁଛି।